ନମସ୍କାର, ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ମୋଦିଙ୍କର ମନ୍ତ୍ର। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ବିଜେପି କର୍ମକର୍ତ୍ତାଙ୍କୁ ଏକ ମନ୍ତ୍ର ଦେଇଛନ୍ତି। ସେ କହିଛନ୍ତି କି ନିଜେ ମାସ୍କ ତିଆରି କରି ପିନ୍ଧିବା ସହ ଅନ୍ୟ 5 ଜଣଙ୍କୁ ମଧ୍ୟ ଗିଫ୍ଟ ସ୍ୱରୂପ ପ୍ରଦାନ କରନ୍ତୁ। ଏହା ସହ ସେ କହିଛନ୍ତି କି ଭୋକରେ ଯେମିତି କେହି ନ ରହିବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ ଓ ନିଜେ ସୁରକ୍ଷିତ ରୁହନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦିଅନ୍ତୁ। ଏହା ସହ ସାମାଜିକ ଦୂରତ୍ୱ ମଧ୍ୟ ବଜାୟ ରଖନ୍ତୁ। ନମ୍ବର 2ରେ ଭୁବନେଶ୍ୱର ସମରେ ପ୍ରସ୍ତୁତ ହେଲା ପ୍ରଥମ କୋରୋନା ହସ୍ପିଟାଲ। 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଶଯ୍ୟା ଓ 25 ଶଯ୍ୟା ବିଶିଷ୍ଟ ଆଇସିୟୁର ବ୍ୟବସ୍ଥା କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ନମ୍ବର 3ରେ ବାଘକୁ ହେଲା କୋରୋନା। ଦେଶର ସମସ୍ତ ଚିଡ଼ିଆଖାନାକୁ ଆଲର୍ଟ। ନ୍ୟୁୟର୍କ ସହରରେ ଏକ ଚିଡ଼ିଆଖାନାରେ ଥିବା ବାଘକୁ ହୋଇଛି କୋରୋନା। ଏହା ମଣିଷର ସଂସ୍ପର୍ଶରୁ ଆସିଥିବାର ସୂଚନା ମିଳିଛି। ତେଣୁ ସିସିଟିଭି ଦ୍ୱାରା ସମସ୍ତ ପଶୁଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ସହ ଚିଡ଼ିଆଖାନାର କର୍ମକର୍ତ୍ତାଙ୍କୁ ସ୍ୱତନ୍ତ୍ର ମାସ୍କ, ସାନିଟାଇଜର ଓ ଗ୍ଲୋଭ୍ସ ମଧ୍ୟ ଯୋଗାଇ ଦିଆଯାଇଛି। ନମ୍ବର 4ରେ ଟ୍ୱିନ୍ ସିଟିରେ ସିଲ୍ ହେଲା 2000 ଗାଡ଼ି। ଲକଡାଉନ ନିୟମକୁ ଉଲ୍ଲଂଘନ କରି ଟ୍ୱିନ୍ ସିଟିରେ କିଛି ଅମାନିଆ ଗାଡ଼ି ଚଲାଉଥିଲେ। ସେଥିପାଇଁ 2000 ଗାଡ଼ିକୁ ସିଲ୍ କରିଛି ଭୁବନେଶ୍ୱର କମିଶନରେଟ ପୋଲିସ। କଟକରେ 1019ଟି ଓ ଭୁବନେଶ୍ୱରରେ 874ଟି ଗାଡ଼ିକୁ ସିଲ୍ କରାଯାଇଛି। ଏହା ପକ୍ଷରୁ ସୂଚନା ଦେଇଛନ୍ତି ଭୁବନେଶ୍ୱର କମିଶନରେଟ ପୋଲିସ। ନମ୍ବର 5ରେ ଆଜି ଯାଜପୁରରୁ ହଟିବ ସଟଡାଉନ, କିନ୍ତୁ ଲକଡାଉନ ଚାଲୁ ରହିବ। ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ, କିନ୍ତୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ନମ୍ବର 6ରେ 11ଟା ପରେ ଜଗତସିଂହପୁର ଜିଲ୍ଲାରେ ପେଟ୍ରୋଲ ମନା। ସାଧାରଣ ଜନତାଙ୍କୁ ପେଟ୍ରୋଲ ମନା। କୋରୋନା ମୁକାବିଲାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀକାଳୀନ ପରିସ୍ଥିତିରେ ହିଁ ପେଟ୍ରୋଲ ମିଳିବ। ବାକି କ୍ଷେତ୍ରରେ ସାଧାରଣ ଜନତାଙ୍କୁ ପେଟ୍ରୋଲ ଦିଆଯିବ ନାହିଁ, କାରଣ ସେମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି। ତେଣୁ ଏହି କାରଣକୁ ଦୃଷ୍ଟିରେ ରଖି ସାଧାରଣ ଜନତାଙ୍କୁ ଏବେ ପେଟ୍ରୋଲ ମନାର ଘୋଷଣା କରାଯାଇଛି। ନମ୍ବର 6ରେ କଟକ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି 13 ଜଣ। ଏହା କଟକର ଜିଲ୍ଲାପାଳ, ଡିସିପି ଓ କମିଶନରେଟ ପୋଲିସଙ୍କ ଦ୍ୱାରା ସୂଚନା ହୋଇଛି ଓ ସେମାନଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ନମ୍ବର 7ରେ ଭାରତରେ କୋରୋନା ସଂକ୍ରମିତ 3607 ଏବଂ ମୃତ୍ୟୁ ସଂଖ୍ୟା 109 ଓ ଆରୋଗ୍ୟ ସଂଖ୍ୟା 291 ହେଲା। ନମ୍ବର 8ରେ ଏବେ ଘରେ ଆଣି ଜିନିଷ ଦେବ ମୋବାଇଲ ଭ୍ୟାନ୍। ସାଧାରଣ ଜନତାଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ବିଏମସି ତରଫରୁ ଏହା ବଡ଼ ଘୋଷଣା କରାଯାଇଛି। ଏବେ ମୋବାଇଲ ଭ୍ୟାନ୍ ଆଣି ଘରେ ପହଞ୍ଚାଇବ ଅତ୍ୟାବଶ୍ୟକ ଜିନିଷ। ଏ ନେଇ ମଧ୍ୟ ହେଲ୍ପଲାଇନ ନମ୍ବର ଜାରି ହୋଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଦେଶ ବିଦେଶ ଦୁନିଆର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ।